Good morning students. ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ମାନସୀ ପଟେଲ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଗତ ସେସନରେ ପଲିନୋମିଆଲର ଯୋଗ ବିୟୋଗ ବିଷୟରେ ଜାଣିଲେ। ଆଜି ଆମେ ପଲିନୋମିଆଲର ଗୁଣନ ବିଷୟରେ ଜାଣିବା। ଠିକ ଅଛି ପିଲାମାନେ? ପଲିନୋମିଆଲର ଗୁଣନ କରିବା ବେଳେ ଆମେ କଣ କରିବା? ପ୍ରଥମେ ଆମେ କଣ କରିବା? ଚିହ୍ନକୁ ଗୁଣନ କରିବା। ଚିହ୍ନକୁ ଗୁଣନ କରିବା ଶିଖିଛେ ଆମେ। କଣ? ପ୍ଲସ୍ ଗୁଣନ ପ୍ଲସ୍ ପ୍ଲସ୍, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ପ୍ଲସ୍ ଗୁଣନ ମାଇନସ୍ ମାଇନସ୍, ମାଇନସ୍ ଗୁଣନ ପ୍ଲସ୍ ମାଇନସ୍। ଆମେ ଜାଣିଛେ, ଆମେ ଗତ କ୍ଲାସରେ ଜାଣିଛେ ଯେ ସମାନ ଚିହ୍ନକୁ ଗୁଣନ କଲେ ଯୋଗ ଚିହ୍ନ ହୁଏ, ଅଲଗା ଚିହ୍ନକୁ ଗୁଣନ କଲେ ବିୟୋଗ ଚିହ୍ନ ହୁଏ। ଆମେ ଜାଣି ସାରିଛେ। ତେବେ ଆମେ କଣ କରିବା? ପ୍ରଥମେ ଆମେ ପଲିନୋମିଆଲର ଯେତେବେଳେ ଗୁଣନ କରିବା, ଆମେ ପ୍ରଥମେ କଣ କରିବା? ଚିହ୍ନକୁ ଗୁଣନ କରିକିରି ପ୍ରଥମେ ଚିହ୍ନକୁ ଦେବା। ତାପରେ କଣ କରିବା? ନେକ୍ସଟ ଆମେ ପ୍ରତ୍ୟେକ ପଦର ସହଗ, ସଂଖ୍ୟା ସହଗ ଗୁଡ଼ିକୁ ଗୁଣନ କରିବା। ସଂଖ୍ୟା ସହଗ ଗୁଡ଼ିକୁ ଗୁଣନ କରିକି ଲେଖିଦେବା। ତାପରେ କଣ କରିବା? ଚଳ ରାଶିକୁ ଗୁଣନ କରିବା। ଚଳ ରାଶି ଯଦି ସମାନ ଚଳ ରାଶି ଥିବ, ତାହେଲେ କଣ ହେବ? ତା ଘାତଟା ଆମେ ଯୋଗ କରିଦେବା। ଯଦି ସମାନ ଚଳ ରାଶି ନଥିବ, ଆମେ ଘାତକୁ ଚଳ ରାଶିକୁ ଗୁଣନ କରି ଲେଖିବା। ଠିକ ଅଛି? ଦେଖ, ଯଦି ଆମେ ସମାନ ଚଳ ରାଶି ଥିବ, ଦେଖ ଏଠି ଗୋଟେ ଉଦାହରଣ ଦେଲି, 3 ଇଣ୍ଟୁ ଏକ୍ସ। ଆମେ ଗୁଣନକୁ ଇଣ୍ଟୁ ବୋଲି କହୁ। 3 ଇଣ୍ଟୁ ଏକ୍ସ। ଏଠି ଦେଖ ଚିହ୍ନ କଣ ଅଛି? ଏଠି ଅଛି ପ୍ଲସ୍ ଚିହ୍ନ, ଏଠି ଅଛି ପ୍ଲସ୍ ଚିହ୍ନ। ଆମେ ପ୍ରଥମେ ପ୍ଲସ୍ ଇଣ୍ଟୁ ପ୍ଲସ୍ କଣ? ପ୍ଲସ୍ ଚିହ୍ନ ଦେଲା। ଠିକ ହେଲା? ତାପରେ କଣ କରିବା କହିଛି? ତାପରେ ସଂଖ୍ୟା ସହଗକୁ ଗୁଣନ କରିବା। ସଂଖ୍ୟା ସହଗ ଏଠି କେତେ? 3। ଏହା ଧ୍ରୁବକ 3। ଏଠି ସଂଖ୍ୟା ସହଗ କେତେ? 1। 3 ଗୁଣନ 1 କେତେ ହେଲା? 3 ଏକେ 3। ତାପରେ ଏଠି ଦେଖ ଚଳ ରାଶି ନାହିଁ, ଏଠି ଏକ୍ସ, 3x। ଉତ୍ତର ହେଲା 3x। ଠିକ ଅଛି? ଏବେ ଦେଖ ପିଲାମାନେ, ଏଠି ମୁଁ କଣ କରିଛି? ଏକ୍ସ ଗୁଣନ ଏକ୍ସ। ଏଠି ଦେଖ ଚଳରାଶି ସମାନ ଅଛି। ପ୍ରଥମେ ଆମେ ଚିହ୍ନ ଦେଖିବା। ଚିହ୍ନ କଣ ହେଲା? ପ୍ଲସ୍ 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 ଚିହ୍ନ ଦେଇଦେଲା। ପ୍ଲସ୍ ଚିହ୍ନ ଦେଇଦେବା। ପ୍ଲସ୍ ଚିହ୍ନକୁ ଆମେ ନଦେଲେ ବି ଚଳିବ। ତାପରେ ଦେଖ ଚଳରାଶି ସମାନ ଅଛି। ଚଳରାଶି ସମାନ ଥିଲେ କଣ କହିଛି? ଗୁଣନ କଲା ବେଳେ ଆମେ କଣ କରିବା? ଘାତକୁ ଯୋଗ କରିଦେବା। ଏଠି ଦେଖ ଘାତ କେତେ ଅଛି? 1। ଏଠି ଘାତ କେତେ ଅଛି? 1। 1 ଯୋଗ 1 କେତେ ହେବ? 2। X square. ଏଠି ହେଲା କେତେ? X square. ଠିକ ହେଲା? ଏଠି ଦେଖ ପିଲାମାନେ, ଚଳରାଶି ସମାନ ଅଛି। ଚିହ୍ନ ଦେଖିବା ପ୍ରଥମେ, ପ୍ଲସ୍ ପ୍ଲସ୍ ପ୍ଲସ୍। ଏଠି ଦେଖ, ଏଠି ଘାତ କେତେ? 1। ଏଠି ଘାତ କେତେ? 2। ଆମେ କଣ କରିବା? ଘାତକୁ ଯୋଗ କରିଦେବା। 1 2, 1 ଯୋଗ 2 3। ଉତ୍ତର ହେଲା ଏକ୍ସ କ୍ୟୁବ। ଠିକ ଅଛି? ଏବେ ଦେଖ, ଏଠି ଦେଖ ସଂଖ୍ୟା ଚିହ୍ନ, ଏଠି କଣ ଚିହ୍ନ ଅଛି? ମାଇନସ୍ ଅଛି। ଏଠି କଣ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। ମାଇନସ୍ ପ୍ଲସ୍ କଣ ହେବ? ମାଇନସ୍। ମାଇନସ୍ ଚିହ୍ନ ଦେଇଦେଲା। ଏବେ କଣ କରିବା? ସଂଖ୍ୟା ସହଗକୁ ଗୁଣନ କରିବା। ସଂଖ୍ୟା ସହଗ ଗୁଣନ କେତେ ହେବ? 7 ଗୁଣନ 3 କେତେ? 7 ତିରି 21। ଠିକ ହେଲା? ଏବେ ଦେଖ ଚଳରାଶି ଗୁଣନ କରିବା। ଚଳରାଶି ସମାନ ଅଛି। ସମାନ ଥିଲେ କଣ କହିଛି? ସମାନ ଥିଲେ ଘାତକୁ ଯୋଗ କରିଦେବା। ଏଠି ଘାତ କେତେ ଅଛି? 1 ଅଛି। ଏଠି 3 ଅଛି। କେତେ ହେବ? 1 ଯୋଗ 3 4। 21 minus 21 y to the power 4। ଠିକ ଅଛି? ଏଠି ଦେଖ ପ୍ଲସ୍ ପ୍ଲସ୍ ପ୍ଲସ୍। ଏଠି 2 ସଂଖ୍ୟା ସହଗ, ଏଠି କେତେ? 1। 2 1, 2 ଗୁଣନ 1 2। Y ଦେଖ ଘାତ 2, ଏଠି ଘାତ 1, କେତେ ହେଲା? 3। ଜାଣିପାରିଲ? ସମାନ ଯଦି ଚଳରାଶି ଥିବ କଣ ହେବ? ଘାତ ଗୁଡ଼ିକୁ ଆମେ ଯୋଗ କରିଦେବା। ଯଦି ଚଳରାଶି ସମାନ ନାହିଁ, ଗୋଟେ ଦେଖ ଉଦାହରଣ ଦଉଛି, 2x ଗୁଣନ ମାଇନସ୍ 3y। କେମିତି ହେବ ଦେଖ। ଆମେ ପ୍ରଥମେ ଚିହ୍ନ ଦେଖିବା। ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କଣ ହୁଏ? ମାଇନସ୍। ତାପରେ ଦେଖ ସଂଖ୍ୟା ଗୁଡ଼ିକୁ ଗୁଣନ କରିବା, 2 ତିରି 6। ଏଠି ଦେଖ ଚଳରାଶି ସମାନ ନାହିଁ, ଏଠି ଏକ୍ସ ଅଛି, ସେଠି ୱାଇ ଅଛି। କଣ କରିବା ଆମେ?
ଆମେ କେବଳ x ଗୁଣନ y କେତେ ହେବ? Xy ଲେଖିଦେବା। ଜାଣିପାରିଲେ? ଏବେ ଯଦି ସମାନ ଚଳ ରାଶି ଥିବ ହେଲେ କଣ ହେବ? ଆମେ ଘାତ ଗୁଡ଼ିକୁ ଯୋଗ କରିଦେବା। ଯଦି ଚଳ ରାଶି ସମାନ ନାହିଁ, ତାହେଲେ କଣ କରିବା? କେବଳ ଗୁଣନ କରି ଲେଖିଦେବା। ଠିକ ଅଛି? ଆମେ ଏଇନା ଗୁଣନ ଚିହ୍ନ ଦେବା ନାହିଁ, କାରଣ ଅଧା ପିଲାମାନେ ଦେଖ, ପ୍ରାୟ ପିଲା ଏମିତି ଏକ୍ସ ଲେଖନ୍ତି। ଏକ୍ସ କୁ ଆମେ ଏଟା ଗୁଣନ ବୋଲି ଭାବିବା କି ଏକ୍ସ ବୋଲି ଭାବିବା, ଜାଣିପାରିବା ନାହିଁ। ତେଣୁ ଆମେ କଣ କରିବା? ଏଠି ଗୁଣନ ଚିହ୍ନ ନ ଦେଇକିରି ଏକ୍ସ ୱାଇ ଲେଖିଦେବା। ଏକ୍ସ ୱାଇ ଲେଖା ଥିଲେ ତୁମେ ଜାଣିବ ଯେ ଏକ୍ସ ଗୁଣନ ୱାଇ ବୋଲି। ଠିକ ଅଛି? ଏବେ ଜାଣିପାରିଲ ତୁମେ କଣ? ଗୋଟିଏ ଦୁଇଟି ମୋନୋମିଆଲର ଗୁଣନ ଜାଣିପାରିଲ। ଏବେ ଆମେ କଣ କରିବା? ଗୋଟିଏ ମୋନୋମିଆଲ ସହ ଗୋଟିଏ ପଲିନୋମିଆଲର ଗୁଣନ ଜାଣିବା। ଦେଖ, ଏଠି ଗୋଟେ ମୋନୋମିଆଲ ଅଛି ଆଉ ଗୋଟେ ବାଇନୋମିଆଲ ଅଛି। ଏବେ ତାର ଗୁଣନ ଆମେ କେମିତି କରିବା? ପିଲାମାନେ, ତୁମେ ବଣ୍ଟନ ନିୟମ ଜାଣିଛ। ତା ଆଗ କ୍ଲାସରେ ମୁଁ କହିଛି ବଣ୍ଟନ ନିୟମ କଣ? ଏ ଗୁଣନ ବି ପ୍ଲସ ସି ଥିବ ହେଲେ ଏ ଗୁଣନ ବି ଯୋଗ ଏ ଗୁଣନ ସି ହୁଏ। ଏହାକୁ ଆମେ ଏହା ସହିତ ମଧ୍ୟ ବି ଗୁଣନ କରିବା, ଏହା ସହିତ ମଧ୍ୟ ଗୁଣନ କରିବା। ଜାଣିଛ? ଏଇଟା ଦେଖ, ବନ୍ଧନୀର ଏଟା ଗୋଟେ ମନେକର ଦିଟା ପଦ, ବନ୍ଧନୀର ଆଗରୁ ଯଦି ଗୋଟେ ପଦ ଥିଲେ, ବନ୍ଧନୀ ଭିତରେ ଯେତେ ପଟି ପଦ ଥିବ, ସବୁ ପଦରେ ବନ୍ଧନୀର ଆଗରେ ଯୋଉ ପଦ ଥିବ, ସବୁ ପଦ ସହିତ ତାହା ଗୁଣନ ହୋଇଥାଏ। ଏହା ତୁମେ ଆଗ କ୍ଲାସରେ ଜାଣିଛ। ଏବେ କଣ କରିବା ଆମେ? ଗୋଟେ ମୋନୋମିଆଲ ସହ ଗୋଟେ ପଲିନୋମିଆଲର ଗୁଣନ। ଦେଖ, ଏହାକୁ ଆମେ କଣ କରିବା? ପ୍ରଥମ ପଦ ସହିତ ଗୁଣନ କରିବା। ବନ୍ଧନୀର ପ୍ରଥମ ପଦ ସହିତ କେତେ ହେବ? 2x 3x, plus ଅଛି ଏଠି, ପ୍ଲସ୍ ଚିହ୍ନ ଦେଇଦେବା। ତାପରେ କେତେ ହେବ? 2x into 5। ଏବେ ଦେଖ, ଆମେ କଣ କରିବା? ଚିହ୍ନକୁ ଗୁଣନ କରିବା। ପ୍ଲସ୍ ପ୍ଲସ୍ ପ୍ଲସ୍, 2 ତିରି 6। ଏକ୍ସ ଗୁଣନ ଏକ୍ସ କେତେ? ଏକ୍ସ ର ଘାତ 1, ଏକ୍ସ ର ଘାତ 1 କେତେ ହେବ? X square. ଏଠି ଦେଖ ପ୍ଲସ୍, ଏଠି ଦେଖ ଚିହ୍ନ ତ ପ୍ଲସ୍ ଅଛି। 2 ଇଣ୍ଟୁ 5 କେତେ? 10 ଏକ୍ସ। ଉତ୍ତର ହେଲା 6x square plus 10। ଜାଣିଲ? ଏବେ ଦେଖ, ଗୋଟିଏ ମୋନୋମିଆଲ ସହ ଆମେ ତିନିଟି ପଦ ଥିବା ଗୋଟେ ପଲିନୋମିଆଲର ଗୁଣନ କରିବା। ମୁଁ କହିଛି, ବନ୍ଧନୀ ଭିତରେ ଯେତୋଟି ପଦ ବି ଥିବ, ଯଦି ବନ୍ଧନୀ ଆଗରେ ମୋନୋମିଆଲ ଥିବ, ସବୁ ପଦ ସହିତ ତାହା ଗୁଣନ ହୋଇଥାଏ। ଏହା ଏହା ସହିତ ମଧ୍ୟ ଗୁଣନ ହେବ, ଏହା ସହିତ ମଧ୍ୟ ଗୁଣନ ହେବ, ଏହା ସହିତ ମଧ୍ୟ ଗୁଣନ ହେବ। ଯେତୋଟି ପଦ ଥିବ, ସେ ସବୁ ପଦ ସହିତ ଏହା ଗୁଣନ ହୋଇଥାଏ। ଏବେ କରିବା ଆମେ 2x into x square plus 2x into 3x plus 2x into 5। ଏବେ ଦେଖ, ଚିହ୍ନ ପ୍ରଥମେ ପ୍ଲସ୍ ପ୍ଲସ୍ ପ୍ଲସ୍, ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନକୁ ନଦେଲେ ବି ଚଳିବ। ଏଠି 2 ଅଛି, ଏଠି 1 ଅଛି। 2 ଗୁଣନ 1 କେତେ? 2। ସମାନ ଚଳ ରାଶି, ସମାନ ଚଳ ରାଶି ତ କହିଲେ କଣ କହିଛି? ଘାତ ଯୋଗ ହେଇଯିବ। ଏଠି 1 ଅଛି, 1 ଯୋଗ 2 କେତେ? 3। ପ୍ଲସ୍ ଏଠି ଦେଖ, 2 ତିରି 6, ଏକ୍ସ ର ଏଠି 1, ଏଠି 1, କେତେ ହେବ? 1 1 2। ପ୍ଲସ୍ ଏଠି ଦେଖ, 2 ଗୁଣନ 5 କେତେ? 10 ଏକ୍ସ ରହିଲା। ହେଲେ ଉତ୍ତର ହେଲା 2x cube plus 6x square plus 10x। ଠିକ ଅଛି? ଯେତୋଟି ପଦ ଥିଲେ ମଧ୍ୟ ବନ୍ଧନୀ ଆଗରେ ଯଦି ଗୋଟେ ମୋନୋମିଆଲ ଥିବ, ସବୁ ପଦ ସହିତ ଏମିତି ଗୁଣନ କରି କରି ଯିବ। ଠିକ ହେଲା? ଏବେ କଣ? ଗୋଟିଏ ପଲିନୋମିଆଲ ସହ ଅନ୍ୟ ଏକ ପଲିନୋମିଆଲର ଗୁଣନ କରିବା। ଏଠି ଦେଖ, ଗୋଟିଏ ପଲିନୋମିଆଲ, ଏଠି ମଧ୍ୟ ଗୋଟେ ବାଇନୋମିଆଲ, ଦିଟା ବାଇନୋମିଆଲର ଗୁଣନ କରିବା। ସେଇ ବଣ୍ଟନ ନିୟମ ଅନୁଯାୟୀ କରିବା। ଆମେ କଣ କରିବା? ଦେଖ, ଆମେ ଏହାକୁ ଏହା ସହିତ ଗୁଣନ କରୁଛୁ, ହେଲେ କଣ କରିବା? ଆମେ ଏଇ ପଦକୁ ଏହାର ଦି ପଦ ସହିତ ଗୁଣନ କରିବା। ତାପରେ ଏହାକୁ, ଏଇ ପଦକୁ ଏହାର ଦୁଇ ପଦ ସହିତ ଗୁଣନ କରିବା। ଦେଖ, 2x x plus 3 plus 1 x plus 3। ଏଟା ବଣ୍ଟନ ନିୟମ ହେଲା। ତାପରେ ପୁନଃ ବଣ୍ଟନ ନିୟମ, ପୁଣି ଥରେ ବଣ୍ଟନ ନିୟମ ହେବ। ଏହାକୁ ଏହାର ଦୁଇ ପଦ ସହିତ ଗୁଣନ ହେବ। 2x into x, ଏମିତି ବିନ୍ଦୁ ଚିହ୍ନ ଦେଇଦେଲେ ଆମେ ଗୁଣନ ବୋଲି ଭାବିବା। 2x into 3 plus 1 into x plus 1 into 3। ଏଠି ଦେଖ, ଏଠି କେତେ ହେବ? 2x ର ଘାତ 1, x ର ଘାତ 1, x square। ଏଠି କେତେ ହେଲା? 6x। ଏଠି 1 into x, x, 1 into 3, 3। ଠିକ ହେଲା। ଏବେ କଣ କରିବା? ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି ଲେଖି ସରଳ କରିବା। ଏଠି ଦେଖ, 6x x ସଦୃଶ ପଦ। ସଦୃଶ ପଦ କଣ କହିଛି? ଘାତ ସମାନ ଥିବ, ଚଳରାଶି ସମାନ ଥିବ। ଏଠି ଦେଖ, x ଅଛି ଦୁଇଟାରେ, ଦୁଇଟି ଚଳରାଶି ସମାନ ଅଛି, ଘାତ ମଧ୍ୟ ଦୁଇଟାରେ ଏକ ଏକ ଘାତ ଅଛି, ସମାନ ଘାତ ଅଛି। ତେଣୁ ଏ ଦୁଇଟା ପଦ କଣ? ସଦୃଶ ପଦ। ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି ଲେଖି କଣ କରିବା? ତାକୁ ସରଳୀକୃତ କରିବା। ଠିକ ଅଛି। ଏବେ ଦେଖ, 2x square 6x plus x, ମୁଁ ଆଗ କ୍ଲାସରେ ଯୋଗ ଶିଖେଇଛି, କଣ ହେବ? ଆମ ସଂଖ୍ୟା ସହଗକୁ ଯୋଗ କରିଦେବା। 6 ପ୍ଲସ୍ 1 କେତେ ହେବ? X plus 3। ଏବେ କେତେ ହେଲା? 2x square plus 7x plus 3। ଠିକ ଅଛି, ଜାଣିପାରିଲ? ଆମେ ଗୁଣଫଳରେ ଯେତେବେଳେ କରିବା, ସଦୃଶ ପଦ ଗୁଡ଼ିକୁ ଏକାଠି କରି ତାକୁ ସରଳୀକୃତ କରି ଲେଖିବା। ଜାଣିଲ? ଏବେ କଣ କରିବା? ଗୋଟିଏ ପଲିନୋମିଆଲ ସହ ଅନ୍ୟ ଏକ ପଲିନୋମିଆଲକୁ ଗୁଣନ କରିବା। ଏଇ ପଲିନୋମିଆଲକୁ ଏଇ ପଲିନୋମିଆଲ ସହ ଗୁଣନ କଲେ ମଧ୍ୟ କଣ ହେବ? ଆମେ ପ୍ରଥମ ପଦ ସହିତ ଏହାର ସବୁ ପଦକୁ ଗୁଣନ କରିବା, ଦ୍ୱିତୀୟ ପଦ ସହିତ ମଧ୍ୟ ସବୁ ପଦକୁ ଗୁଣନ କରିବା, ତୃତୀୟ ପଦ ସହିତ ମଧ୍ୟ ସବୁ ପଦକୁ ଗୁଣନ କରିବା। ଯେତୋଟି ପଦ ଥିଲେ ମଧ୍ୟ ଏହାର ସବୁ ପଦକୁ ଆମେ ଗୁଣନ କରିବା। ଠିକ ଅଛି। ଆମେ ଦେଖ, ଏବେ x square ସହିତ x square minus x plus 1 plus x, x square minus x plus 1 plus 1 x square minus x plus 1। ଠିକ ଅଛି। ଏବେ କଣ କରିବା? X square କୁ ସବୁ ପଦ ସହିତ ଗୁଣନ କରିବା। X square ଗୁଣନ x square minus x square ଗୁଣନ x plus x square ଗୁଣନ 1 plus x ଗୁଣନ x square। ଏଠି ଦେଖ, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କଣ ହେଲା? ମାଇନସ୍ x ଗୁଣନ x plus x ଗୁଣନ 1 ପ୍ଲସ୍ 1 ଗୁଣନ x square। ଏଠି ଦେଖ, ପ୍ଲସ୍ ମାଇନସ୍ ମାଇନସ୍ 1 ଗୁଣନ x plus 1 ଗୁଣନ 1। ଠିକ ହେଲା। ଏବେ ଦେଖ, x square into x square କେତେ ହେବ? ଘାତ ଗୁଡ଼ିକୁ ଯୋଗ ହେଇଯିବ, ସମାନ ଚଳ ରାଶି। ସମାନ ଚଳ ରାଶି କହିଲେ କଣ କହିଛି? ଘାତ ଗୁଡ଼ିକ ଯୋଗ ହେଇଯିବ। 2 ଯୋଗ 2 କେତେ? 4। ମାଇନସ୍, ଏଠି ବି ଦେଖ, 2 ଯୋଗ 1 କେତେ? 3, x cube। ଏଠି କେତେ ହେଲା? X square। ଏଠି କେତେ ହେଲା? ପ୍ଲସ୍ x cube. ଏଠି କେତେ? ମାଇନସ୍ x square. ଏଠି କେତେ? ପ୍ଲସ୍ x। ଏଠି କେତେ? ପ୍ଲସ୍ x square. ଏଠି ମାଇନସ୍ x plus 1। ଏହା ହେଲା। ତାପରେ ଆମେ କଣ କରିବା? ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି ଲେଖିବା।
X4 minus x cube, ଏଟା ଗୋଟେ ସଦୃଶ ପଦ, ଏହାର ସଦୃଶ ଏଟା plus x cube plus x square minus x square, ଏହା ସଦୃଶ ପଦ ଏଟା। ତାପରେ plus x square plus x minus x plus 1। ଠିକ ହେଲା। ଏବେ କଣ କରିବା? X4, ଆଉ ତ x4 ନାହିଁ, x4 ଲେଖିବା। ଏଠି ଦେଖ minus x cube plus x cube, ଏଠି କଣ ହେଲା? ମାଇନସ୍ 1 ଆଉ ଏଟା plus 1। Minus 1 plus 1 କଣ ହେବ? କଣ ହେବ? ଏଠି ମଧ୍ୟ ଦେଖ plus 1 minus 1 minus 1 plus 1 x square, ଏଠି ଦେଖ plus 1 1 minus 1 x plus 1। ଏଠି ଦେଖ x4, ଏଠି ପ୍ଲସ୍ 1 ମାଇନସ୍ 1 କେତେ ହେଲା? 0। 0 ସହିତ ଆମେ ଯେକୌଣସି ସଂଖ୍ୟାକୁ ଗୁଣନ କଲେ କେତେ ହୁଏ? 0 ହୁଏ। ମାଇନସ୍ 1 ପ୍ଲସ୍ 1 ର ମୂଲ୍ୟ କେତେ ହେଲା? 0। 0 ସହିତ ଆମେ ଯାହା ବି ଗୁଣନ କରିବା, ଯେତେ ବଡ ପଲିନୋମିଆଲ ମଧ୍ୟ ଗୁଣନ କଲେ କଣ ହେବ? 0 ହେବ। ତେଣୁ ଏହାର ମୂଲ୍ୟ କେତେ ହେଲା? 0 ହେଲା। ଏହାର ମୂଲ୍ୟ ଦେଖ, 1 ବିୟୋଗ 1 କେତେ? 0। 0 ଯୋଗ 1 କେତେ? 1। ହେଲେ ଏହାର ମୂଲ୍ୟ କେତେ ହେଲା? 1 ହେଲା। 1 ଗୁଣନ x square କେତେ ହେଲା? X square ହେଲା। ଠିକ ହେଲା। ଏଠି ଦେଖ ଏଇଟା ମଧ୍ୟ କେତେ? 1 ବିୟୋଗ 1 0। 0 ଗୁଣନ x କେତେ? 0। ଆଉ ଏହା ହେଲା ପ୍ଲସ୍ 1। ହେଲେ କେତେ ହେଲା ଉତ୍ତର? X4 plus x square plus 1। ଏହାର ଉତ୍ତର ହେଲା x4 plus x square plus 1। ଜାଣିଲ ପିଲେ? ଏବେ ଯେତେ ବଡ ପଲିନୋମିଆଲ ଥିଲେ ମଧ୍ୟ ଆଉ ଯେତେ ବଡ ପଲିନୋମିଆଲ ସହିତ ଗୁଣନ କଲେ ତମେ ଜାଣିପାରିବ ପ୍ରତ୍ୟେକ ପଦକୁ, ପଲିନୋମିଆଲର ପ୍ରତ୍ୟେକ ପଦକୁ ତା ପ୍ରତ୍ୟେକ ପଦ ସହିତ ଗୁଣନ କରିବାକୁ ହୁଏ। ଜାଣିଲ ଏବେ? ଆଉ ପଲିନୋମିଆଲକୁ 0 ଦ୍ୱାରା ଗୁଣନ କଲେ କଣ ହୁଏ? 0 ଦ୍ୱାରା ଗୁଣନ କଲେ ଗୁଣନ ଫଳ କେତେ ହୁଏ? ସେଇ 0 ହୁଏ। ତାପରେ ପଲିନୋମିଆଲକୁ 1 ଦ୍ୱାରା ଗୁଣନ କଲେ କେତେ ହୁଏ? ଏବେ ଜାଣିଲ ତୁମେ, 1 ଦ୍ୱାରା ଗୁଣନ କଲି ମୁଁ, 1 ଦ୍ୱାରା ସବୁ ଗୁଣନ କଲି, 1 ଦ୍ୱାରା ଗୁଣନ କଲେ କଣ ହୁଏ? ସେହି ପଲିନୋମିଆଲ ହୁଏ। 1 ଦ୍ୱାରା ଗୁଣନ କଲେ କଣ ହବ? ଏଟା 1 ଦ୍ୱାରା ଗୁଣନ କଲି କି ନାଇଁ? 1 ଗୁଣନ x square, 1 ଗୁଣନ ମାଇନସ x, 1 ଗୁଣନ 1, ଉତ୍ତର କେତେ ହେଲା? ସେଇ x square minus x plus 1 ହେଲା। ତେବେ ଆମେ ଜାଣିଲ ଯେ ପଲିନୋମିଆଲକୁ 1 ଦ୍ୱାରା ଗୁଣନ କଲେ କଣ ହୁଏ? ପଲିନୋମିଆଲଟି ସେଇ ନିଜେ ସେଇ ପଲିନୋମିଆଲଟି ହୁଏ। ଜାଣିଲ ଏବେ? ଆଉ ଆମେ କଣ କରିବା? ପଲିନୋମିଆଲକୁ ଗୁଣନ କୋଉ ପ୍ରଣାଳୀରେ କରିବା? ବଣ୍ଟନ ନିୟମ ପ୍ରଣାଳୀରେ କରିବା। ଆଉ ଯେତେବେଳେ ସରଳୀକୃତ କରିବା ସେତେବେଳେ କଣ କରିବା? ସଦୃଶ ପଦ ଗୁଡ଼ିକୁ ଆମେ ଏକାଠି କରି ସରଳୀକୃତ କରିବା। ଜାଣିଲ ଏବେ? ଏଇ ଚାରିଟା ନିୟମକୁ ତୁମେ ମନେ ରଖିଥିବ। ପ୍ରଥମେ କଣ କରିବ? ଗୁଣନ କଲା ବେଳେ ପ୍ରଥମେ କଣ କରିବା ଆମେ? ପ୍ରଥମେ ଆମେ ଚିହ୍ନକୁ ଦେଖିବା, ଠିକ ଅଛି? ତାପରେ କଣ କରିବା? ତାପରେ ସଂଖ୍ୟା ସହଗକୁ ଗୁଣନ କରିବା। ତାପରେ କଣ କରିବା? ବଣ୍ଟନ ନିୟମ ପ୍ରଣାଳୀକୁ ଅବଲମ୍ବନ କରିବା। ବଣ୍ଟନ ନିୟମ ଅନୁସାରେ ଆମେ ପ୍ରତ୍ୟେକ ପଦକୁ ପ୍ରତ୍ୟେକ ପଦ ସହିତ ଗୁଣି ଗୁଣି ଯିବା। ଜାଣିଲ? ତାପରେ ଯେତେବେଳେ ସରଳୀକୃତ କରିବ ଲାଷ୍ଟରେ ଉତ୍ତର ବାହାରିବା ପାଇଁ, ସେତେବେଳେ କଣ କରିବ? ସଦୃଶ ପଦ ଗୁଡ଼ିକୁ ଏକାଠି କରି କରିବା। ଠିକ ଅଛି? ଏଇ ଚାରିଟା ନିୟମ ଜାଣିଲେ ତୁମେ ଗୁଣଫଳ କେବେ ବି ତୁମ ଭୁଲ ହବ। ଏବେ ଜାଣିଲ ପଲିନୋମିଆଲର ଗୁଣନ। ଆମେ ନେକ୍ସଟ ସେସନରେ କଣ କରିବା? ପଲିନୋମିଆଲର ହରଣ ବିଷୟରେ ଜାଣିବା।